ଧନ୍ୟବାଦ। ଆଜିର ଏହି ଦ୍ୱିତୀୟ ଅଧିବେଶନରେ ଅଧ୍ୟକ୍ଷତା କରିଥିବା ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି କୁମାର ଦାସ ମହୋଦୟ ଏବଂ ଏହି ଆଲୋଚନା ଚକ୍ରର ଉଦ୍ଘାଟକ ପ୍ରିୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ, ଯିଏ ଏଠି ଆମ ସମସ୍ତଙ୍କୁ ସ୍ୱାଗତ ଜଣାଇଲେ, କଲେଜର ଅଧ୍ୟକ୍ଷା ମଞ୍ଜୁଶ୍ରୀ ପଣ୍ଡା ମହୋଦୟ ଏବଂ ମୋ ସହିତ ସହ ଆଲୋଚକ ଭାବରେ ଅଛନ୍ତି ମୋର ଦୁଇ ଜଣ ବରିଷ୍ଠ ବଡ଼ ଭାଇ ପ୍ରଫେସର ନଟବର ଶତପଥୀ, ପ୍ରଫେସର ବାଲାଚରଣ ପଟ୍ଟନାୟକ ଏବଂ ଶ୍ରଦ୍ଧେୟ ପ୍ରଫେସର ଦେବାଶିଷ ପାତ୍ର ମହୋଦୟ ଏବଂ ଏହାକୁ ସଞ୍ଚାଳନ କରୁଛନ୍ତି ଡକ୍ଟର ତ୍ରିଲୋଚନ ସାହୁ ମହୋଦୟ ଏବଂ ମୋ ଆଗରେ ଉପସ୍ଥିତ ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା, ଅନ୍ୟାନ୍ୟ ସୁଧୀଜନ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ। ଚର୍ଯ୍ୟାଗୀତିକା ସମ୍ପର୍କରେ ଆଲୋଚନା ହେଉଛି। ମୁଁ ପିଲାଙ୍କର ଖାତା ଦେଖୁଥିଲି, ସେଥିରେ ଆମର ଗୋଟେ ଚର୍ଯ୍ୟାଗୀତିକା ଗୋଟେ ୟୁନିଟ୍ ଅଛି, +3ରେ ମଧ୍ୟ ଅଛି, ସ୍ନାତକୋତ୍ତର ସ୍ତରରେ ମଧ୍ୟ ଅଛି। ଏବଂ ମୁଁ ଦେଖିଲି ପିଲାମାନେ ଲେଖିଛନ୍ତି 6ଟି ଚର୍ଯ୍ୟା ମିଳୁନାହିଁ, ପ୍ରାୟ 50ଟି ଚର୍ଯ୍ୟାରୁ 6ଟି ଚର୍ଯ୍ୟା ମିଳୁନାହିଁ, 44ଟି ଚର୍ଯ୍ୟା ଉପଲବ୍ଧ ହେଉଛି। କେବଳ ଗୋଟିଏ ବିଶ୍ୱବିଦ୍ୟାଳୟ ନୁହେଁ, ଏକାଧିକ ବିଶ୍ୱବିଦ୍ୟାଳୟର ପିଲାମାନେ ତାହା ହିଁ ଲେଖିଛନ୍ତି। ତେଣୁ ମୁଁ ଭାବିଲି ମୋର ଆଜି ବକ୍ତବ୍ୟ ପିଲାମାନଙ୍କର ଯେଉଁଥିରେ ସନ୍ଦେହ ରହିଛି ପ୍ରକୃତରେ ଚର୍ଯ୍ୟା ସଂଖ୍ୟା କେତୋଟି ସେ ସମ୍ପର୍କରେ ସେମାନଙ୍କର ସନ୍ଦେହ କିଛି ପରିମାଣରେ ସନ୍ଦେହମୁକ୍ତ କରିବାକୁ ମୁଁ ଚାହିଁବି ଏବଂ ଯେଉଁମାନେ ଆଗାମୀ ଦିନରେ ଆସିବେ ସେମାନେ ମଧ୍ୟ ଏହି ସନ୍ଦେହମୁକ୍ତ ହେବେ ବୋଲି ମୋର ଆଶା। ଏବଂ ଏ ପ୍ରସଙ୍ଗରେ ମୁଁ ସୂଚନା ଦେବାକୁ ଚାହୁଁଛି, ଓଡ଼ିଆରେ ମାତ୍ର 2-3ଟି ଚର୍ଯ୍ୟାଗୀତି ସଂକଳନ କରାଯାଇଛି। ଯଦିଓ ଡକ୍ଟର କରୁଣାକରଙ୍କ ସେଇ ଚର୍ଯ୍ୟାଗୀତିକା ଉପରେ ଆଶୁ ଚର୍ଯ୍ୟା ନାମରେ ସେ ତାଙ୍କର ଡିଲିଟ୍ ଡିଗ୍ରୀ ଉପାଧି ପାଇଛନ୍ତି, ସେଥିରେ ସେ 47ଟି ଚର୍ଯ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ତାପରେ ଖଗେଶ୍ୱର ମହାପାତ୍ର ଏବଂ ସୁରେନ୍ଦ୍ର ମହାରଣା ସେମାନେ ମଧ୍ୟ ସମ୍ପାଦନା କରିଛନ୍ତି।
ଏତେ ବଡ଼ ବଡ଼ ଲୋକ ଏଠି କହୁଛନ୍ତି, ମୁଁ ଦେଖୁଛି ତମ ଭିତରେ ବହୁତ ଆଲୋଚନା ଚାଲିଛି। ଏଠି ସରିଲା ପରେ 5 ଜଣ ପ୍ରସ୍ତୁତ ଥିବ, 5 ଜଣ ଯିଏ ଯାହା କହିବେ ଦୁଇ ଦୁଇଟା ବାକ୍ୟ କହିବେ, ସେଇ ଅନୁସାରେ ତମେ ଗପ କର, ଯାହା କର। ସେ 5 ଜଣ କିଏ ମୁଁ ହିଁ ବାଛିବି ସେଇଟା।
ତାପରେ ଆଉ ଓଡ଼ିଶାରେ ପ୍ରାୟତଃ ବିଶେଷ ଭାବରେ ସଂକଳନ କରାଯାଇ ନାହିଁ। ସୌଭାଗ୍ୟକୁ ଆମେ ଗୋଟିଏ ଚର୍ଯ୍ୟାଗୀତି ସଂକଳନ କରୁଛୁ, ତାହାକୁ ଫ୍ରେଞ୍ଚ ପ୍ରଫେସର ପ୍ରକାଶ କରୁଛି ଏବଂ ତାର ଚର୍ଯ୍ୟା ଗୀତିକା ଗୁଡ଼ିକ ସବୁ ସରିଯାଇଛି, ଲିଖିତ ସରିଛି, ପ୍ରୁଫ୍ କରେକ୍ସନ୍ ସରିଯାଇଛି। ଆମେ ତା ଦେହରେ ଗୋଟେ ଚର୍ଯ୍ୟା କୋଷ ମଧ୍ୟ ଦେଇଛୁ, ପ୍ରାୟ 80 ପୃଷ୍ଠାର ଗୋଟେ କୋଷ ଦିଆଯାଇଛି। ଯେତେ ଚର୍ଯ୍ୟା ଅଛି ତାର ଅର୍ଥ ସେଥିରେ ଆମେ ଦେଇଛୁ, 80 ପୃଷ୍ଠାର ଗୋଟେ ଡିକ୍ସନାରୀ ବୋଲି ଭାବିନିଅ। ଏବଂ ଗୋଟେ ଖୁସିର ଖବର ହେଉଛି ଯେ ସମସ୍ତେ କହିଛନ୍ତି 50ଟି ଚର୍ଯ୍ୟା ଉପଲବ୍ଧ ନୁହେଁ। ପ୍ରକୃତ କଥା ହେଉଛି ଯେ 80ଟି ଚର୍ଯ୍ୟା ନା 40, 48ଟି ଚର୍ଯ୍ୟା, 47 ଅଧେ 48ଟି ଚର୍ଯ୍ୟା ଉପଲବ୍ଧ। ଆଉ 2ଟି ଚର୍ଯ୍ୟା ତିବ୍ବତର ଯେଉଁ ସାଂସ୍କୃତିକ ଅନୁବାଦ ହେଇଛି ସେଥିରୁ ସେ 2ଟିକୁ ଆମେ ଆଣିଛୁ। ସେ 50ଟି ଚର୍ଯ୍ୟା ତାକୁ ଆମେ କମ୍ପ୍ଲିଟ୍ କରିଛୁ। ଏବଂ ଆଉ ଗୋଟେ କଥା ଯେ ଏ ପର୍ଯ୍ୟନ୍ତ ଯେଉଁ ଚର୍ଯ୍ୟାକାରମାନଙ୍କର ଚର୍ଯ୍ୟାକୁ ସଂକଳନ କରାଯାଇଛି ସେମାନଙ୍କର ସଂଖ୍ୟା ମାତ୍ର 13। ଯଦିଓ ଆମେ ଜାଣିଛୁ ଚର୍ଯ୍ୟାକାରଙ୍କ ସଂଖ୍ୟା ହେଉଛି 84। ଏବଂ ଯେଉଁମାନେ ଓଡ଼ିଆ ସାହିତ୍ୟର ଇତିହାସ ଠାରୁ ଆରମ୍ଭ କରି ଚର୍ଯ୍ୟାଗୀତିକା ସମ୍ପର୍କରେ ଆଲୋଚନା କରିଛନ୍ତି, ସେଥିରେ ସେମାନେ ମୁଖ୍ୟତଃ ଏହି 13 ଜଣଙ୍କ ସମ୍ପର୍କରେ କିଛି କିଛି ସୂଚନା ଦେଇଛନ୍ତି। ଏବଂ 17 ତାରିଖ ଦିନ ଆମର ଗୋଟେ ଓଡ଼ିଆ ସାହିତ୍ୟର ଇତିହାସ ପ୍ରକାଶ ପାଉଛି। ସେଥିରେ ଚର୍ଯ୍ୟାଗୀତିକା ସମ୍ପର୍କରେ ମୁଁ ହିଁ ଲେଖିଛି। ପ୍ରାୟ ସେ ପ୍ରବନ୍ଧଟି ହେଉଛି ବା ସେଇ ସେକ୍ସନର ଚର୍ଯ୍ୟାଗୀତିକା ଯେଉଁ ପରିଚ୍ଛେଦ ହେଇଛି ପ୍ରାୟ 82 ପୃଷ୍ଠା ଏବଂ ସେଥିରେ ମୁଁ 23 ଜଣ ଚର୍ଯ୍ୟାକାରଙ୍କ ସମ୍ପର୍କରେ ଆଲୋଚନା କରିଛି। କିନ୍ତୁ ଆମେ ଯେଉଁ ବହିଟି କରୁଛୁ, ସେଥିରେ ଆମେ 84 ଜଣ ଶ୍ରଦ୍ଧା ଚର୍ଯ୍ୟାକାରଙ୍କ ସମ୍ପର୍କରେ ଆଲୋଚନା କରିଛୁ। ବୋଧେ ଏଇଟା ପ୍ରଥମ। ତେଣୁ ବିଭିନ୍ନ ସ୍ରୋତରୁ ବା ବିଭିନ୍ନ ଉତ୍ସରୁ ଆମେ ସେଗୁଡ଼ିକୁ ସଂଗ୍ରହ କରିଛୁ। କେବଳ ଆଉ ଗୋଟିଏ କଥା ଯେ ଆମେ କେବଳ ସେ ଯେଉଁ 50ଟି ଚର୍ଯ୍ୟା, ଯାହାକୁ ଏପର୍ଯ୍ୟନ୍ତ ଆମେ କିଏ କହୁଥିଲେ 47, କିଏ କହୁଥିଲେ 47 ଅଧେ ଇତ୍ୟାଦି ଇତ୍ୟାଦି, ଆମେ କେବଳ ସେତିକି 50ଟି ଚର୍ଯ୍ୟା ଦେଇନାହୁଁ। 50ଟି ଚର୍ଯ୍ୟା ମାନେ ସମସ୍ତେ କୁହନ୍ତି ଯେ ଆମେ ଜାଣିଛୁ ଯେ କାହ୍ନୁପାଦ, ତାଙ୍କର ତିନି ପ୍ରକାର ନାଁ ଅଛି। କିଏ କହୁଛନ୍ତି କୃଷ୍ଣପାଦ, କିଏ କହୁଛନ୍ତି କୃଷ୍ଣାଚାର୍ଯ୍ୟ ପାଦ। ତାଙ୍କର ସମୁଦାୟ 13ଟି ଚର୍ଯ୍ୟା ମିଳିଛି ଏବଂ ଚର୍ଯ୍ୟା ନମ୍ବର 24 ସେ ପାଣ୍ଡୁଲିପିରୁ ବିନଷ୍ଟ ହୋଇଯାଇଥିଲା, ନଷ୍ଟ ହୋଇଯାଇଥିଲା। ଏବଂ ପ୍ରବୋଧଚନ୍ଦ୍ର ବାଗଚୀ ଏବଂ ଶାନ୍ତି ଭିକ୍ଷୁ ଶାସ୍ତ୍ରୀ ସିଏ ସମ୍ପାଦନାରେ ମୂଳ ଗୀତିକା ପାଇନଥିବାରୁ ତାକୁ ଦେଇନାହାନ୍ତି। ଏବଂ ତିନି ଯେଉଁ ତିବ୍ବତର ଯେଉଁ ଅନୁବାଦ ହେଇଛି, ସେଇ ତିବ୍ବତ ଅନୁବାଦ ରୂପରୁ ସେ ତାର ସଂସ୍କୃତ ରୂପଟି ଦେବାକୁ ଚେଷ୍ଟା କରିଛନ୍ତି ଏବଂ ଆମେ ସେଇ ସଂସ୍କୃତ ରୂପଟିକୁ ମଧ୍ୟ ଆମେ ଦେଇଛୁ। ଯେଉଁମାନେ କାହ୍ନୁପାଦଙ୍କର ସେଇ ଚର୍ଯ୍ୟା ନମ୍ବର 24 ଦେଇନାହାନ୍ତି, କିନ୍ତୁ ଆମେ ତାର ସଂସ୍କୃତ ରୂପଟିକୁ ଆମେ ଦେଇଛୁ। କିନ୍ତୁ ସମ୍ପାଦକ ଦ୍ୱୟ ତାର ଦୁଇ ପାଦ ପାଇଛନ୍ତି। ଯଦିଓ ତାର ସଂଖ୍ୟା ହେଉଛି 8, କିନ୍ତୁ ପାଇଛନ୍ତି ମାତ୍ର ଦୁଇଟି ପଦ। ଏବଂ ସେ ଦୁଇଟି ପାଦ କ'ଣ ନା, ସେ ଦୁଇଟି ପାଦ ହେଉଛି ୟା ଯେ ପୁଣି ମୋ ଚନ୍ଦା ଉଇ ଓଇ ଜବବେ ଝିଅ ରାଅ ନ ମିଳେୟ ତବେ। ଏବଂ ତାର ସଂସ୍କୃତ ସେମାନେ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ଉଦୟ ଯଦା ଚିତ୍ତରାଜ ବିମଳ ଭବତି। ତାପରେ ତାର 8 ପଦ ତ ଅଛି। ଏବଂ ଆଉ ଗୋଟିଏ ନାଁ ଜାଣିଥିବ, ତନ୍ତ୍ରୀପାଦ। ତନ୍ତ୍ରୀପାଦଙ୍କର 25 ନମ୍ବର ଚର୍ଯ୍ୟା ତାର ମୂଳ ରୂପଟା ନଷ୍ଟ ହୋଇଯାଇଛି। ଏବଂ ଆମେ ମଧ୍ୟ ତିବ୍ବତର ଯେଉଁ ସଂସ୍କୃତ ଅନୁବାଦରୁ ଆମେ ସେଇ ଚର୍ଯ୍ୟାଟିକୁ ଆମେ ଦେଇଛୁ। ଏବଂ କୁକୁରୀପାଦଙ୍କର ପ୍ରାୟ ତିନୋଟି ଚର୍ଯ୍ୟା ଉପଲବ୍ଧ ଅଛି, ତା ହେଉଛି 2, 20 ଏବଂ 48 ପୃଷ୍ଠା। ଏବଂ ତା ଭିତରେ ଯେଉଁ 48 ନମ୍ବର ଚର୍ଯ୍ୟା, ସେ ମଧ୍ୟ ଉପଲବ୍ଧ ନୁହେଁ। ଆମେ ମଧ୍ୟ ତିବ୍ବତୀୟ ଅନୁବାଦ ଆଧାରରେ ସେଇ ଚର୍ଯ୍ୟାର ଗୋଟିଏ ପରିକଳ୍ପନା ମଧ୍ୟ ଆମେ କରିଛୁ, ସଂସ୍କୃତଟା କରିଛୁ। ତାର ଓଡ଼ିଆ ରୂପଟା ଆମେ ନିଜ ମନରୁ ହିଁ ଦେଇଛୁ। ଏବଂ ଇଭିନ୍ କି ଅପଭ୍ରଂଶରେ ମଧ୍ୟ ସେ ରୂପଟି ମଧ୍ୟ ଉପଲବ୍ଧ ନୁହେଁ। ତା ଛଡ଼ା ଆମେ ଦୁଇଟି ପରିଶିଷ୍ଟ ଦେଇଛୁ, ପରିଶିଷ୍ଟ 1 ଏବଂ ପରିଶିଷ୍ଟ 2। ଏବଂ ସେଇ ପରିଶିଷ୍ଟ 1ରେ ରାହୁଳ ସାଂକୃତ୍ୟାୟନ ସିଏ ପଛରେ ଯେଉଁ ଚର୍ଯ୍ୟା ଗୁଡ଼ିକ ଆବିଷ୍କାର କରିଥିଲେ, ସେ ଚର୍ଯ୍ୟା ଗୁଡ଼ିକୁ ଆମେ ଦେଇଛୁ। ତା ଭିତରେ ଅଛି କ'ଣ ନା ବିନୟଶ୍ରୀଙ୍କ 15ଟି ଚର୍ଯ୍ୟା, ସରୁଅଙ୍କ ଦୁଇଟି ଚର୍ଯ୍ୟା, ଅବଧୂତଙ୍କର ଗୋଟିଏ ଚର୍ଯ୍ୟା, ଲୁଇଙ୍କର ଗୋଟିଏ ଚର୍ଯ୍ୟା। ଯେଉଁ ଲୁଇଙ୍କର ସେ କହୁଥିଲେ ଯେ ଦୁଇ ଚର୍ଯ୍ୟା ମିଳିଛି, ଲୁଇଙ୍କର ଆହୁରି ଅଧିକ ଦୁଇଟା ଚର୍ଯ୍ୟା ମିଶିଛି। ଲୁଇଙ୍କର ଗୋଟିଏ ଚର୍ଯ୍ୟା, କାନୁଲିଙ୍କର ଗୋଟିଏ ଚର୍ଯ୍ୟା, ଏମିତି 15 2 17, 1 18, 1 19, 20, ଆମେ ଅଧିକ 20ଟି ଚର୍ଯ୍ୟା ଦେଇଛୁ। ଏବଂ ତା ପରେ ପରେ ଆମେ କିଛି ପ୍ରକୀର୍ଣ୍ଣ ଚର୍ଯ୍ୟା ମଧ୍ୟ ଦେଇଛୁ। ସେଟା ପରିଶିଷ୍ଟ 2ରେ ଦିଆଯାଇଛି, ଯେଉଁଥିରେ ଦ୍ୱାରକାପାଳ ଜାଣିଥିବ ନାଁରେ, ସେ ଗୋଟେ ଚର୍ଯ୍ୟାକାର, ତାଙ୍କର 9ଟି ପଙ୍କ୍ତି ଅଛି। ମୀନନାଥଙ୍କର ଚାରିଟି ପଙ୍କ୍ତି ଅଛି, କାହ୍ନୁଙ୍କର ଦୁଇଟି ପଙ୍କ୍ତି ଅଛି, ଶାନ୍ତିଙ୍କର ଭିନ୍ନ ଭିନ୍ନ ଚର୍ଯ୍ୟାର 14ଟି ପଙ୍କ୍ତି ଅଛି, ଶବରଙ୍କର ଦୁଇଟି ପଙ୍କ୍ତି ଅଛି। ଆଉ ଜଣେ ଚର୍ଯ୍ୟାକାର ଯାହାଙ୍କର ନାମ ନାହିଁ, ତାଙ୍କର 17ଟି ପଙ୍କ୍ତି ଅଛି। ତେଣୁ ଯଦି ମୋଟାମୋଟି ହିସାବ କରିବା, ଆମେ ପ୍ରାୟ 85 86ଟି ଚର୍ଯ୍ୟା ଆମେ ସେଥିରେ ଦେବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେଉଁ ଚର୍ଯ୍ୟାକାର ସମ୍ପର୍କରେ କେବଳ ଲୁଇପା ନୁହେଁ, ଆହୁରି ଅନ୍ୟାନ୍ୟ ଚର୍ଯ୍ୟାକାରଙ୍କ ସମ୍ପର୍କରେ ମଧ୍ୟ ବହୁ ଆଲୋଚନା ହେଇଛି। ଏବଂ ଡକ୍ଟର କରୁଣାକର କର ସେ ତ ଛଅ ସାତ ଜଣଙ୍କୁ କହିଛନ୍ତି ଓଡ଼ିଆର, ତେଣୁ ସେ ସମ୍ପର୍କରେ ବହୁତ ଆଲୋଚନା ମଧ୍ୟ ହେଇଛି। ଲୁଇପାଙ୍କର ସମୟକୁ ନେଇକି ମଧ୍ୟ ବହୁତ ଆଲୋଚନା ମଧ୍ୟ ହେଇଛି। ସପ୍ତରୁ 1100 ଶତାବ୍ଦୀ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସମୟକୁ ମଧ୍ୟ ଲମ୍ବେଇ ନିଆଯାଇଛି। ତେଣୁ ସେ ସମ୍ପର୍କରେ ଆମେ 84 ଜଣ ଚର୍ଯ୍ୟାଙ୍କର ଦେଇଛୁ ଏବଂ ଆମର ମୁଖବନ୍ଧ ହେଇଛି ପ୍ରାୟ 180 ପୃଷ୍ଠା।
ଏବଂ ଚର୍ଯା ଏବଂ ତାର କୋଷ ମିଶିକିନି ହେଇଛି ପାଖାପାଖି 300 ପୃଷ୍ଠା। ପ୍ରାୟ ବହିଟି 480 ପୃଷ୍ଠା ରହିଛି। ବୋଧେ ଗୋଟିଏ ମାସ ପରେ ସେ ବହି ପ୍ରକାଶ ପାଇବ, ଦେଢ଼ ମାସ ପାଖରେ। ଏବଂ ମୁଁ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆମ ପ୍ରିୟ କୁଳପତିଙ୍କ ଦ୍ୱାରା ତାର ଲୋକାର୍ପଣ କାମ କରିବି। କାରଣ ଚର୍ଯା ସମ୍ପର୍କରେ ଯେ ସର୍ବଭାରତୀୟ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଏତେ ଚର୍ଯା ଖୁବ୍ କମ୍ ଲୋକ ଦେଇଛନ୍ତି। ସୁକୁମାର ସେନ ପ୍ରାୟ ପାଖାପାଖି 70-80 ପର୍ଯ୍ୟନ୍ତ ଯାଇଛନ୍ତି, ଅନ୍ୟମାନେ ଦେଇଛନ୍ତି। ତେଣୁ ଆମେ ସବୁଆଡ଼ୁ ସଂଗ୍ରହ କରି ଆସାମ, ବିହାର, ବାଂଲା ଆଲୋଚନା ଏବଂ ତିବ୍ବତୀୟ ଆଲୋଚନା ଏସବୁ ମିଶିକିନି ଆମେ ତାର ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ରୂପଟି ଆମେ ଦେବାକୁ ଚେଷ୍ଟା କରିବୁ। ଏବଂ ଆଉ ଗୋଟେ କଥା ମୁଁ ପିଲାମାନଙ୍କୁ କହିବାକୁ ଚାହୁଁଛି ଯେ ପିଲାମାନେ ସମସ୍ତେ ଜାଣନ୍ତି ଯେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଯେତେବେଳେ ନେପାଳ ଯାଇଥିଲେ, ସେ ପ୍ରଥମେ ଚର୍ଯାଗୀତିକା ଅନୁସନ୍ଧାନ କରିଥିଲେ। ପ୍ରକୃତରେ ତାହା ସତ ନୁହେଁ। ହରପ୍ରସାଦ ଶାସ୍ତ୍ରୀ ହେଉଛନ୍ତି 4 ନମ୍ବର ବ୍ୟକ୍ତି ଯିଏକି ନେପାଳ ଯାଇ ଚର୍ଯା ସଂଗ୍ରହ କରିଥିଲେ। ଏବଂ ତାଙ୍କ ପୂର୍ବରୁ ଯେଉଁମାନେ ନେପାଳ ଯାଇ ଏହି ଚର୍ଯା ସଂଗ୍ରହ କରିଥିଲେ, ସେମାନେ କୌଣସି ଭାରତୀୟ ନୁହନ୍ତି, ସେମାନେ ଇଂରେଜ ଏବଂ ଫ୍ରାନ୍ସର ଲୋକ। ଏବଂ ସେଇଥିପାଇଁ ମୁଁ ମୋର ଏଇ ପ୍ରବନ୍ଧଟି ଲେଖିଥିଲି, ଚର୍ଯା ଅନୁସନ୍ଧାନର ଇତିହାସ ଏବଂ କେତୋଟି ଅନାଲୋଚିତ ଚର୍ଯା। ତେଣୁ ଚର୍ଯାର ଅନୁସନ୍ଧାନର ଇତିହାସ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ବୋଧେ ମୁଁ ଭାବୁଛି କରିପାରିନି, ଏବଂ ଆମେ ଯେଉଁ ଆଲୋଚନା କରିଛୁ ତାହା ଯେ ସ୍ୱୟଂ ସମ୍ପୂର୍ଣ୍ଣ କହିହେବ ନାହିଁ, କିନ୍ତୁ ଅନ୍ତତଃ ଚେଷ୍ଟା କରିଛୁ କିଛି କିଛି ନୂଆ ତଥ୍ୟ ସେଥିରେ ଦେବା ପାଇଁ। ଏବଂ ତାରି ଭିତରୁ ଆମେ ପିଲାମାନଙ୍କୁ କହିବାକୁ ଚାହୁଁଛୁ ଯେ ଚର୍ଯା ଅନୁସନ୍ଧାନର ଗୋଟିଏ ବିରାଟ ପରମ୍ପରା ରହିଛି, ତାର ଗୋଟିଏ ଐତିହାସିକ ପୃଷ୍ଠଭୂମି ରହିଛି, ଆମର ତାକୁ ଜାଣିବାକୁ ପଡ଼ିବ।
କୃଷ୍ଣଚନ୍ଦ୍ର ପ୍ରଧାନ ଲେଖା ହେଇଛି।
ତେଣୁ କେମିତି ଭାବରେ ଚର୍ଯା ଗୁଡ଼ିକ ବଦଳୁଛି ଏବଂ କାହିଁକି ବଙ୍ଗାଳୀମାନେ ବିଶେଷ ଭାବରେ ସମଗ୍ର ଭାରତରେ ଯଦି ଚର୍ଯା ସମ୍ପର୍କରେ କେହି ବେଶୀ ଆଲୋଚନା କରିଛନ୍ତି ଏବଂ ଗବେଷଣା କରିଛନ୍ତି, ସେମାନେ ହେଉଛନ୍ତି ବଙ୍ଗାଳୀମାନେ ସବୁଠାରୁ ଅଧିକ ଆଲୋଚନା କରିଛନ୍ତି।
ବନ୍ଦ କରିଦେ, ବନ୍ଦ କରିଦେ।
ଏବଂ ଇଂରେଜମାନଙ୍କୁ ଛାଡ଼ିଦେଲା ପରେ, ଯେଉଁ ଇଂରେଜ ଫ୍ରାନ୍ସର ବ୍ୟକ୍ତିମାନଙ୍କୁ ଛାଡ଼ିଦେଲା ପରେ ପରେ ଯେହେତୁ ବଙ୍ଗାଳୀମାନେ ପ୍ରଥମେ ହରପ୍ରସାଦ ଶାସ୍ତ୍ରୀ, ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବାଗଚି ଫାଗଚି ପ୍ରଥମେ ଯାଇକି ସେ ସଂଗ୍ରହ କରିଛନ୍ତି, ତେଣୁ ସେମାନେ ପ୍ରଥମେ ଦାବି କରିନେଇଛନ୍ତି ପ୍ରାୟ ଚର୍ଯା ଗୀତିକା ହେଉଛି ଅପଭ୍ରଂଶ, ବଙ୍ଗଳାର ଅପଭ୍ରଂଶ।
କାଟିଦେ।
କିନ୍ତୁ ଏକଥା ସତ, ଆମେ ଜାଣିଛୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ କୌଣସି ଭାଷାର ପ୍ରାନ୍ତୀୟ ଭାଷା କଥା କହୁଛି, କୌଣସି ପ୍ରାନ୍ତୀୟ ଭାଷାର ସ୍ୱତନ୍ତ୍ର ଲିପି ବା ସ୍ୱୟଂ ସମ୍ପୂର୍ଣ୍ଣ ଲିପି ଉଦ୍ଭାବନ ହେଇନାହିଁ। ତେଣୁ ପ୍ରାୟ ସେ ପର୍ଯ୍ୟନ୍ତ ଯେଉଁ ଭାଷାରେ ଲେଖାଯାଉଥିଲା ଚର୍ଯାଗୀତିକାର ଭାଷାକୁ ଆମେ ଅପଭ୍ରଂଶ ଭାଷା ବୋଲି କହୁଛୁ। ଏବଂ କେବଳ ଓଡ଼ିଶା ନୁହେଁ, ବଙ୍ଗଳା ନୁହେଁ ବା ଆସାମ ନୁହେଁ, ସେତେବେଳେ ପ୍ରାୟ ଅଧିକାଂଶ ଭାରତରେ ଅପଭ୍ରଂଶ ଭାଷା ହିଁ ପ୍ରଚଳିତ ଥିଲା। ଯେହେତୁ ପ୍ରତ୍ୟେକ ପ୍ରାନ୍ତୀୟ ଭାଷାର ବା ଆଞ୍ଚଳିକ ଭାଷାର ସ୍ୱତନ୍ତ୍ର ଲିପି ଆବିଷ୍କୃତ ହେଇନଥିଲା। ଆମେ ତ ସ୍ୱତନ୍ତ୍ର ଲିପି ଦେଖୁଛୁ 1056 ମସିହା ବେଳକୁ, ଉରଜମ ଶିଳାଲେଖ ବେଳକୁ। ତେଣୁ ତା ପୂର୍ବରୁ ଯଦି ସେଇ ଚର୍ଯା ଗୀତିକାକୁ ଦେଖୁଛୁ, ଆମେ ଆଲୋଚନା କରୁଛୁ, ତେଣୁ ତାକୁ ସମସ୍ତେ ଦାବି କରିପାରିବେ। କାହିଁକି ନା ବଙ୍ଗଳାରେ ସେଇ ଭାଷା ପ୍ରଚଳିତ ଥିଲା, ଓଡ଼ିଶାରେ ସେଇ ଭାଷା ପ୍ରଚଳିତ ଥିଲା, ଆସାମରେ ସେଇ ଭାଷା ପ୍ରଚଳିତ ଥିଲା, ବିହାରରେ ସେଇ ଭାଷା ପ୍ରଚଳିତ ଥିଲା, ମଗଧରେ ସେଇ ଭାଷା ପ୍ରଚଳିତ ଥିଲା। ତେଣୁ ସବୁଆଡ଼େ ସେଇ ଗୋଟିଏ ଭାଷା ପ୍ରାୟତଃ ପ୍ରଚଳିତ ଥିଲା। ତେଣୁ ସେଥିପାଇଁ ଚର୍ଯାଗୀତିକାକୁ ସମସ୍ତେ ନିଜ ନିଜ ଭାଷାର ପ୍ରଥମ ସାହିତ୍ୟ କୃତି ଭାବରେ ଦାବି କରିଥିଲେ। ଏବଂ ଦ୍ୱିତୀୟ କଥା ହେଲା ଯେ ଦାବି କରିବା ପଛରେ ମଧ୍ୟ କିଛି କାରଣ ଅଛି। କାରଣ କେତେ ଗୁଡ଼ିଏ ଶବ୍ଦ ଅଛି, ସେଇ ଶବ୍ଦ ଗୁଡ଼ିକ ପ୍ରାୟ ସବୁ ଭାଷାଭାଷୀ ଗୁଡ଼ିକ ଭିତରେ ଦେଖିବାକୁ ମିଳେ। ତେଣୁ ସେଇ ଶବ୍ଦ ଗୁଡ଼ିକ ବିଭିନ୍ନ ପ୍ରକାର ଚର୍ଯାଗୀତିକା ଭିତରେ ଆମେ ଦେଖିବାକୁ ପାଉଛୁ। ତେଣୁ ସେଇ ଶବ୍ଦ କେତୋଟିକୁ ଆଖି ଆଗରେ ରଖିକି ଆମର ଆଲୋଚକମାନେ ଦାବି କରୁଛନ୍ତି ଏହା ଓଡ଼ିଆର, ଏହା ବଙ୍ଗଳାର, ଏହା ଆସାମର, ଏହାର ଇତ୍ୟାଦି ଇତ୍ୟାଦି। କାରଣ ସେ ଭାଷା ସବୁଆଡ଼େ କମନ୍ ଥିଲା। ତେଣୁ ଯେହେତୁ କମନ୍ ଥିଲା, ସେଥିପାଇଁ ଆମେ କହୁଛୁ ଯେ ଏଭଳି ଭାଷା କେବଳ ଓଡ଼ିଶାରେ ଅଛି ବୋଲି। ନାଇଁ, ସେ ଭାଷା କେବଳ ଓଡ଼ିଶାରେ ନାହିଁ, ବିଭିନ୍ନ ଅଞ୍ଚଳରେ ମଧ୍ୟ ସେ ଭାଷା ପ୍ରଚଳିତ ଥିଲା। ତେବେ ଆମେ ଜାଣିଛୁ, ଆମେ ଯେତେବେଳେ ମୁଁ ମହାରାଷ୍ଟ୍ର ଯାଇଥିଲି, ମୁଁ ସେଠି ଦେଖିଛି ଯେ ଏତେ ଶବ୍ଦ ତା ଦେହରେ ଓଡ଼ିଆ ଶବ୍ଦ ତାକୁ ବ୍ୟବହାର କରନ୍ତି, ମୁଁ ତ ଭାବିପାରିନଥିଲି କେବେ। ଏବଂ ନଟ ଭାଇ ସହିତ ଆମେ କଥାବାର୍ତ୍ତା ହେଉଥିଲୁ। କୋରାପୁଟରେ ମୁଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଥିଲାବେଳେ ଗୋଟେ ଅଞ୍ଚଳକୁ ଯାଇଥିଲି। ସେଠି ଗୋଟେ ବଲ୍ମୀକି ଜାତି ବାସ କରନ୍ତି ଏବଂ ଯଦି ବଲ୍ମୀକି ଦୁଇ ଜଣ ବ୍ୟକ୍ତି, ବଲ୍ମୀକି ଭାଷାଭାଷୀର ଦୁଇ ଜଣ ବ୍ୟକ୍ତି କଥାବାର୍ତ୍ତା କରୁଥିବେ, ଆପଣ ଜାଣିପାରିବେ ନାହିଁ ଯେ ସେମାନେ ଗୋଟିଏ ଆଦିବାସୀ ପରମ୍ପରାର ଲୋକ ବୋଲି। 80 ଭାଗ ଶବ୍ଦ ହେଉଛି ସାଂସ୍କ୍ରିଟ। ଏବଂ ପ୍ରଥମେ ମୁଁ ଭାବିଲି ତ ସେମାନେ ସଂସ୍କୃତରେ କଥାବାର୍ତ୍ତା ହେଉଛନ୍ତି, ସେମାନେ ତାଙ୍କ ଭାଷାରେ କଥାବାର୍ତ୍ତା ହେଉନାହାନ୍ତି। ଏବଂ ମାତ୍ର ଆଉ 10-12 ଜଣ ମାତ୍ର ତାଙ୍କର ବଞ୍ଚିଛନ୍ତି, ଯେଉଁମାନେ ଏଇ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ଏବଂ ଯଦି ସେଇ 10-12 ଜଣ ଚାଲିଯିବେ, ଗୋଟିଏ ସମୃଦ୍ଧ ଭାଷାର ଅପମୃତ୍ୟୁ ଘଟିବ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ଆମେ ଏ ପର୍ଯ୍ୟନ୍ତ ମଧ୍ୟ ସେଇ ବଲ୍ମୀକି ଭାଷାକୁ ନେଇ ଗବେଷଣା କରିପାରିନାହୁଁ। ଏବଂ ଅନେକ ଭାବିଛନ୍ତି, ଯାହା ଭିତରେ ବହୁତ ଗୁଡ଼ାଏ ସଂସ୍କୃତ ଶବ୍ଦ ଅଛି, ସେମାନେ ଭାବୁଛନ୍ତି ଏ ଲୋକମାନେ ବୋଧେ ସେ ଆଦିବାସୀ ସମ୍ପ୍ରଦାୟର ନୁହନ୍ତି, ସେମାନେ ଗୋଟେ ପାଠ ପଢ଼ିନାହାନ୍ତି, ଅକ୍ଷର ଶିଖିନାହାନ୍ତି। କିନ୍ତୁ ସେମାନେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ଜଣାଯାଉଛି ସେମାନେ ସଂସ୍କୃତରେ ହିଁ କଥାବାର୍ତ୍ତା ହେଉଛନ୍ତି। ଏବଂ ଆମେ ସେଇ ଆଣି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଗୋଟିଏ ଛାତ୍ରୀ ଗୋଟିଏ ଅଛି, ଯିଏକି ଓଡ଼ିଆ ଜାଣିଛି ଏବଂ ସେଇ ବଲ୍ମୀକି ଭାଷା ମଧ୍ୟ ଜାଣିଛି। ତାରି ମାଧ୍ୟମରେ ଆମେ ଗୋଟିଏ କାମ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଅନ୍ୟ ଭାଷା ସେମିତି ଅନେକ ଭାଷା ମଧ୍ୟ ମରିଯିବାର ସମ୍ଭାବନା ଅଛି। ଆମେ ଜାଣିଛୁ, ଆମକୁ ତ ବର୍ତ୍ତମାନ କୁହାଯାଉଛି ଯେ ପ୍ରତି 15 ଦିନରେ କାଲି ଗୋଟିଏ ଗୋଟିଏ ଭାଷା ମରିଯାଉଛି। ତେଣୁ ଚର୍ଯ୍ୟାଗୀତିକା ପାଖକୁ ପଳେଇ ଆସିବା, ସେ ପ୍ରସଙ୍ଗ ଅଲଗା କଥା, ଭାଷା ଆଲୋଚନା କରାଗଲେ ସେ ପ୍ରସଙ୍ଗ ଗୁଡ଼ିକ ଆସିପାରେ। ବର୍ତ୍ତମାନ ଏ ଯେଉଁ ଚର୍ଯ୍ୟା ଅନୁସନ୍ଧାନ ସମ୍ପର୍କରେ ଯେଉଁମାନେ ବିଶେଷ ଭାବରେ ଆଲୋଚନା କରିଛନ୍ତି, ଯେଉଁମାନେ ସେଇ ଚର୍ଯ୍ୟାଗୀତିକାକୁ ଉଦ୍ଧାର କରିଛନ୍ତି, ସଂକଳନ କରିଛନ୍ତି, ସେମାନଙ୍କ ସମ୍ପର୍କରେ ଆମ ପିଲାମାନେ ନିହାତି ଜାଣିବାର ଆବଶ୍ୟକ ଅଛି। କାରଣ ଆମେ ଯେତେବେଳେ ଚର୍ଯ୍ୟାଗୀତିକା ଆମେ ପଢ଼ୁଛୁ, ସେତେବେଳେ ତାର ପୃଷ୍ଠଭୂମି ଆମେ ଜାଣିବାର ଆବଶ୍ୟକ ଅଛି। ଏବଂ ଆମେ ସମସ୍ତେ ଆଲୋଚକ ବା ଆଲୋଚନାରେ ଆମେ ଆରମ୍ଭ କରୁଛୁ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଠାରୁ। କାରଣ ତାଙ୍କ ପୂର୍ବରୁ ପ୍ରାୟ 30-40 ବର୍ଷ, 20-30 ବର୍ଷ ପୂର୍ବରୁ ଚର୍ଯ୍ୟା ସଂଗ୍ରହ ସରିଥିଲା ଏବଂ ଇଂରାଜୀରେ ତାର ମୁଖବନ୍ଧ ଲେଖା ସରିଥିଲା। ସେ ସମ୍ପର୍କରେ ପ୍ରାୟତଃ ଆମେ ଆଲୋଚନା କରିନାହୁଁ। ଜଣେ ଇଂରେଜ, ତାଙ୍କର ନାଁ ହେଉଛି ବ୍ରେନ୍ ହଡସନ୍। ସିଏ ବୌଦ୍ଧ ଧର୍ମ ସମ୍ପର୍କୀୟ କିଛି ପୋଥି ନେପାଳରୁ ସେ ଆବିଷ୍କାର କରିଥିଲେ ପ୍ରଥମ, ବ୍ରେନ୍ ହଡସନ୍। ଏବଂ ସେ କ'ଣ କରିଥିଲେ ନା, ସେ ପୋଥିକି ଆଣି ଯେଉଁ ବିଭିନ୍ନ ପ୍ରାଚ୍ୟବିଦ୍ୟା ଅନୁଷ୍ଠାନ ଅଛି, ଓରିଏଣ୍ଟାଲ ଯେଉଁ ଇନଷ୍ଟିଚ୍ୟୁଟ୍ ଥିଲା, ସେଇ ପ୍ରାଚ୍ୟବିଦ୍ୟା ଅନୁଷ୍ଠାନକୁ ସେ ପଠେଇଲେ ସେ ପୋଥି ଗୁଡ଼ିକ। ଏବଂ ସେ ଆଶା କରୁଥିଲେ ଯେ ଏଇ ପ୍ରାଚ୍ୟବିଦ୍ୟା ଅନୁଷ୍ଠାନ ଗୁଡ଼ିକ ସେଇ ପୋଥିକୁ ସଂକଳିତ କରିବେ ଏବଂ ସେ ସମ୍ପର୍କରେ ବିଶେଷ ଭାବରେ ଗବେଷଣା କରିବେ। କିନ୍ତୁ ସେମାନେ କେହି କଲେ ନାହିଁ। ଏବଂ ସେ ଚାହୁଁଥିଲେ ତା ମାଧ୍ୟମରେ ଚର୍ଯ୍ୟାଗୀତିକାର ଯେଉଁ ମୂଳ ଉତ୍ସ ଅଛି, ସେଇ ମୂଳ ଉତ୍ସ ପାଖରେ ପହଞ୍ଚିବେ। କିନ୍ତୁ ଏ ସମ୍ପର୍କରେ ପ୍ରଥମ ତାତ୍ତ୍ୱିକ ବ୍ୟାଖ୍ୟା କରିଛନ୍ତି ୟୁଜେନ୍ ବର୍ନଫ। ସେ ଗୋଟିଏ ବହି ଲେଖିଛନ୍ତି। ସେ ବହିର ନାଁ ହେଉଛି ଇଣ୍ଟ୍ରୋଡକ୍ସନ୍ ଏ ଇ ହିଷ୍ଟୋରେ ଡୁ ବୁଦ୍ଧିଜମ ଇଣ୍ଡିଏନ୍, ଇଂରାଜୀ ବହି ନୁହେଁ, ଯେଉଁଟାକି 1844 ମସିହାରେ ଗ୍ରନ୍ଥ ଭାବରେ ପ୍ରକାଶ ପାଇଛି, ଯେଉଁ ସମୟକୁ ଆଦୌ ହରପ୍ରସାଦ ଶାସ୍ତ୍ରୀ ଯାଇନାହାନ୍ତି ନେପାଳ। ସେତେବେଳକୁ ସେ ବହିଟା ପ୍ରକାଶ ହେଇ ସାରିଲାଣି। ଏବଂ ସେ ଯେଉଁ ଗ୍ରନ୍ଥଟି ଲେଖିଲେ, ସେ ଗ୍ରନ୍ଥଟିର ବିଷୟ କାହା ଉପରେ ଆଧାର କରିଥିଲା ନା, ହଡସନ୍ ଗୋଟେ ବହି ଲେଖିଥିଲେ, ତା ଦେହରେ Notes of the Language, Literature and Religion of Nepal and Tibet ସେ ବହିଟା ନାଁ। ସେଇ ବହିକୁ ଆଧାର କରି ସେ ତାଙ୍କର ଆଲୋଚନାଟି ପ୍ରସ୍ତୁତ କରିଥିଲେ। ଏବଂ ହଡସନଙ୍କ ଆବିଷ୍କାର ଦ୍ୱାରା ବୌଦ୍ଧ ଧର୍ମ ଏବଂ ଚର୍ଯ୍ୟାଗୀତିକାର କିଛି କିଛି ପରିଚୟ ବିଶ୍ୱବାସୀ ପାଇବାକୁ ଆରମ୍ଭ କଲେ ଏବଂ ନେପାଳ ଏବଂ ତିବ୍ବତ ଯେଉଁ ପୋଥି ଚର୍ଚ୍ଚା ଆରମ୍ଭ ହୋଇଥିଲା, ଯେଉଁ ଆଲୋଚନା ଆରମ୍ଭ ହୋଇଥିଲା, ହସନକୁ ଯଦି ଆମେ ଭୁଲିଯିବା ତାହେଲେ ତାହା ସମ୍ପୂର୍ଣ୍ଣ ଭାବରେ ଖାଲି ଅନ୍ୟାୟ ହେବ ନାହିଁ, ତାହା ପରିପୂର୍ଣ୍ଣ ମଧ୍ୟ ହୋଇପାରିବ ନାହିଁ। ତେଣୁ ଯଦି ପ୍ରଥମେ ଚର୍ଯ୍ୟାଗୀତିକାର ବା ସେଇ ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଯଦି ସେଇ ତାନ୍ତ୍ରିକ ବୌଦ୍ଧ ଧର୍ମଙ୍କ ସେଇ ଚର୍ଚ୍ଚା ଗୀତି ସମ୍ପର୍କରେ ଆମେ ଆଲୋଚନା କରିବାକୁ ଯିବା, ତାହେଲେ ପ୍ରଥମେ ତାଙ୍କୁ କହିବା, ତାଙ୍କ ନାଁକୁ ନିଶ୍ଚୟ ଆଣିବା। ଆଉ ଗୋଟେ କଥା ଯେ ତା ନାଁ ଚର୍ଚ୍ଚା ଗୀତି ନା ଚର୍ଚ୍ଚା ପଦ, ତାକୁ ନେଇକି ମଧ୍ୟ ବହୁତ ଦ୍ୱନ୍ଦ୍ୱ ରହିଛି। କେହି ଲେଖିଛନ୍ତି ଚର୍ଚ୍ଚା ଗୀତି, ପ୍ରାୟ ଅଧିକାଂଶ ଲେଖିଛନ୍ତି ଚର୍ଚ୍ଚା ଗୀତି ଏବଂ ମାତ୍ର ଦୁଇ ଜଣ ଲେଖିଛନ୍ତି ଚର୍ଚ୍ଚା ପଦ। ଗୀତ ନାହିଁ, ମୁଁ କାହିଁ କହୁଛି ନା ପୋଥିରେ ଏ ଦୁଇଟି ଶବ୍ଦ ମାତ୍ର ବ୍ୟବହାର ହେଇଛି। ଗୋଟେ ହେଉଛି ଚର୍ଚ୍ଚା ଗୀତି, ଆଉ ଗୋଟେ ହେଉଛି ଚର୍ଚ୍ଚା ପଦ। ତେଣୁ ଏ ଦୁଇଟି ଶବ୍ଦ ଦେଇକିନି ଆମେ ନାଁଟା ଲେଖିପାରିବା, ଚର୍ଚ୍ଚା ଗୀତି ଦେଇପାରିବା ବା ଚର୍ଚ୍ଚା ପଦ ଦେଇପାରିବା। ଆମେ ଯେଉଁଟାକୁ ସମ୍ପାଦନା କରୁଛୁ ତା ନାଁ ଆମେ ଦେଇଛୁ ଚର୍ଚ୍ଚା ପଦ। ଚର୍ଚ୍ଚା ଗୀତି ତ ବହୁତ ଲୋକ ଦେଇଛନ୍ତି, ତେଣୁ ଆମେ ତା ନାଁ ଦେଇଛୁ ଚର୍ଚ୍ଚା ପଦ। କାହିଁକି ନା ଚର୍ଚ୍ଚା ପଦ ନାଁ ଏବଂ ଚର୍ଚ୍ଚା ଗୀତି ଏଇ ଦୁଇଟି ନାଁ ସେଇ ଯେଉଁ ଚର୍ଚ୍ଚା ଗୁଡ଼ିକ ଭିତରେ ଅଛି। ଏବଂ ହସନଙ୍କ ପରେ ଜଣେ ଡାନିଏଲ ରାଇଟ୍ ବୋଲି ଜଣେ ବ୍ୟକ୍ତି ଥିଲେ, ସେ ନେପାଳରୁ କିଛି ପୋଥି ସଂଗ୍ରହ କରିଥିଲେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ପାଇଁ। ଏବଂ ସେଇ ଦୁଇ ଜଣଙ୍କ ପରେ ନେପାଳ ଏବଂ ତିବ୍ବତକୁ ଅନେକ ଗବେଷକ ମଧ୍ୟ ଯାଇଛନ୍ତି, ସେମାନେ ପୋଥି ଆଣିଛନ୍ତି। କିନ୍ତୁ ତା ଭିତରେ ଦୁଇ ଜଣଙ୍କ ନାଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଜଣେ ହେଉଛନ୍ତି ସିସିଲ ବେଣ୍ଡେଲ ଏବଂ ଆଉ ଜଣେ ହେଉଛନ୍ତି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ତାଙ୍କର ନମ୍ବର ଆସିବ 4। ଏବଂ 1847 ମସିହାରେ ବେଣ୍ଡେଲ ନେପାଳରୁ ସୁଭାଷିତ ସଂଗ୍ରହ ନାମରେ ଗୋଟାଏ ପୋଥି ସଂଗ୍ରହ କରିଥିଲେ ଏବଂ ସେଥିରେ ଯେଉଁ ଅକ୍ଷର ଲେଖା ହେଇଥିଲା କିଛି କିଛି ବଙ୍ଗୀୟ ଅକ୍ଷର ଥିଲା ଭଳିଆ ଜଣାପଡ଼ୁଥିଲା, କାରଣ ସେତେବେଳେ ତ ସ୍ୱତନ୍ତ୍ର ଲିପି ଆସିନଥିଲା ନା, ତେଣୁ ବଙ୍ଗୀୟ ଅକ୍ଷରର କିଛି ଅଂଶ ମଧ୍ୟ ଓଡ଼ିଆ ଅକ୍ଷର ସହିତ ମିଶି ଯାଉଛି। ବଙ୍ଗୀୟ ଥିଲା ଏବଂ ମୁଖ୍ୟତଃ ତାହା ଥିଲା ସଂସ୍କୃତ ଲେଖା ହେଇଥିଲା ଏବଂ ସେଥିରେ କେବଳ ବୌଦ୍ଧତନ୍ତ୍ର ଏବଂ ବୌଦ୍ଧ ଦର୍ଶନ ସମ୍ପର୍କରେ ବ୍ୟାଖ୍ୟା କରିଥିଲା। ଏବଂ 1995 ମସିହାରେ ବେଣ୍ଡେଲ ସୁଭାଷିତ ସଂଗ୍ରହ ଭାବରେ ତାକୁ ସମ୍ପାଦନା କରିଥିଲେ ଏବଂ ଏଇ ଯେଉଁ ସଂସ୍କୃତ ମିଶ୍ରିତ ଯେଉଁ ଭାଷା ତାର ନାଁ ଦେଇଥିଲେ ଡବ୍ଲୁ ୱାସିଲିଉ। ତାଙ୍କର ଗୋଟେ ବହି ଲେଖିଛନ୍ତି, ସେ ବହିଟା ହେଉଛି ଡର ବୁଦ୍ଧିସ୍ମସ୍। ସେଇ ପଥରେ ସେ ପ୍ରଥମ ସୂଚନା ଦେଇଥିଲେ, ଯେଉଁ ଭାଷାକୁ ସେ କହିଥିଲେ ସେଟା କହିଥିଲେ ଏହା ହେଉଛି ଗୋଟେ ସ୍ୱତନ୍ତ୍ର ଭାଷା। ଏବଂ ହରପ୍ରସାଦ ଶାସ୍ତ୍ରୀ ଯେତେବେଳେ ପ୍ରଥମେ ବୋଧଗାନ ଦୋହା 1916 ମସିହାରେ ପ୍ରକାଶ କରନ୍ତି, ସେ ମୁଖବନ୍ଧରେ ସେଇ ଭାଷାକୁ ଗୋଟେ ନୂଆ ଭାଷା ବୋଲି କହିଥିଲେ, ନୂତନ ଭାଷା ବୋଲି ତାର ନାମ ଦେଇଥିଲେ। କିନ୍ତୁ ବେଣ୍ଡେଲ ସୁଭାଷିତ ସଂଗ୍ରହ ମୁଖବନ୍ଧରେ ଏହାକୁ ଡିଫିକଲ୍ଟ ଅପଭ୍ରଂଶ ପ୍ରାକୃତ ବୋଲି କହିଛନ୍ତି, ଗୋଟେ ଡିଫିକଲ୍ଟ ଅପଭ୍ରଂଶ ପ୍ରାକୃତ ବୋଲି ତା ନାଁଟା ଦେଇଛନ୍ତି। ଏବଂ ହରପ୍ରସାଦ ଶାସ୍ତ୍ରୀ ଯେତେବେଳେ ଏସିଆଟିକ୍ ସୋସାଇଟି ପୋଥି ସଂଗ୍ରହ କାର୍ଯ୍ୟରେ ତିନିଥର ସେ ଯାଇଥିଲେ ନେପାଳ, 1897 98ରେ ଦୁଇଥର, ଆଉ ଗୋଟେ ଯାଇଥିଲେ 1917 ମସିହାରେ। ଏବଂ ସେତେବେଳକୁ ହସନ, ବେଣ୍ଡେଲ, କୋଏଲ ଏଗଲିଂ, ରାଜେନ୍ଦ୍ର ଲାଲ ମିତ୍ର ଏମାନେ ସମସ୍ତେ ତାନ୍ତ୍ରିକ ବୌଦ୍ଧ ଧର୍ମର ପୋଥିମାନଙ୍କର ବିବରଣୀ ଏବଂ ତାଲିକା ପ୍ରକାଶ କରିସାରିଥିଲେ। ତେଣୁ ପ୍ରଥମେ ହରପ୍ରସାଦ ଶାସ୍ତ୍ରୀ ତାହା ପ୍ରକାଶ କରିନାହାନ୍ତି ଏବଂ ସେହି ପୋଥିମାନଙ୍କୁ ଆଶ୍ରୟ କରି ହରପ୍ରସାଦ ଶାସ୍ତ୍ରୀ ତାର ମୁଖବନ୍ଧ ଲେଖିବାକୁ ପୁଣି ଆଉ ଗୋଟେ କଥା ମନେ ରଖ, ମାନେ ହସନ ନେପାଳରୁ କାଞ୍ଜୁର ଏବଂ ତାଞ୍ଜୁର ଦୁଇଟି କରି ପୋଥି ସଂଗ୍ରହ କରିସାରିଥିଲେ ଏବଂ ଏହି ପୋଥି ଦୁଇଟିକୁ ସେ ଆଧାର କରି ଅନ୍ୟ ଜଣେ ହଙ୍ଗେରୀୟ ପଣ୍ଡିତ, ତାଙ୍କ ନାଁ ହେଉଛି ଏ ସୋମା ଡି କୋରବସ୍, ସେ ତାଞ୍ଜୁର ଏବଂ କାଞ୍ଜୁରର ତାଲିକା ଏବଂ ତାର ବିଶ୍ଳେଷଣ ମଧ୍ୟ କରିଥିଲେ ଏବଂ ତାର ଫରାସୀ ଅନୁବାଦ କରିଥିଲେ ଏଲ୍ ଫିଅର। ଏବଂ।
ଏବଂ ତା ପରବର୍ତ୍ତୀ ସମୟରେ ବୌଦ୍ଧ ଧର୍ମ ସମ୍ପର୍କିତ ଯେଉଁ ଚର୍ଚ୍ଚା ଏବଂ ଚର୍ଯ୍ୟାଗୀତିକା ସମ୍ପର୍କ ଯେଉଁ ଚର୍ଚ୍ଚା ଅଧିକ ପରିମାଣରେ ଅଗ୍ରଗତି ହୋଇଥିଲା। ଏବଂ 1907 ମସିହାରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଯାଇଥିବା ଅବସରରେ ଆଉ କିଛି ନୂଆ ପୋଥି ସେ ଆବିଷ୍କାର କରିଥିଲେ ଏବଂ ବୌଦ୍ଧଗାନ ଓ ଦୋହା ମୁଖ ମଧ୍ୟରେ ସେ ଯେଉଁ ପୋଥି ସବୁ ସଂଗ୍ରହ କରିଥିଲେ, ତାର ଗୋଟିଏ ଲିଷ୍ଟ ଦେଇଛନ୍ତି। ଏବଂ ସେଇ ପୋଥି ଗୁଡ଼ିକ ଭିତରେ ଅଛି କ'ଣ ନା, ଗୋଟେ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଏବଂ ଏଥିରେ ସେ କହିଛନ୍ତି କେତେ ଗୁଡ଼ିଏ କୀର୍ତ୍ତନ ଗୀତ ସନ୍ନିବେଶ ହେଇଛି ଏବଂ ସେ କହୁଛନ୍ତି ଏ କୀର୍ତ୍ତନ ଗୀତ ଗୁଡ଼ିକ ବୈଷ୍ଣବ ଧର୍ମ ଭଳି ଏବଂ ସେ କହୁଛନ୍ତି ତାର ନାଁ ଅଛି ତା ଭିତରେ ଚର୍ଯ୍ୟାପଦ ଏବଂ ଚର୍ଯ୍ୟାପଦ ନାଁ ପ୍ରଥମେ ହିଁ ହରପ୍ରସାଦ ଶାସ୍ତ୍ରୀ ଦେଇଛନ୍ତି। ଏବଂ ଆଉ ଗୋଟିଏ ପୋଥି ଅଛି, ତାହା ହେଉଛି ଦୋହା କୋଷ ଏବଂ ତାକୁ ଲେଖିଛନ୍ତି କିଏ ନା ସରୋରୁହ ବଜ୍ର ଏବଂ ତାର ଯେଉଁ ଟୀକା ଲେଖା ହେଇଛି, ସେ ଟୀକା ସଂସ୍କୃତରେ ଲେଖାଯାଇଛି ଏବଂ ସେ ଟୀକାକାର କିଏ ନା ସେ ଟୀକାକାର ହେଉଛନ୍ତି ଅଦୟ ବଜ୍ର। ଏବଂ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଏବଂ ତାର ସଂସ୍କୃତ ଟୀକା ଏବଂ ଦୋହାକୋଷର ଦୁଇ ଖଣ୍ଡ ଏବଂ ତାର ଟୀକା ଏବଂ ପୂର୍ବଥର ନେପାଳରେ ସଂଗ୍ରହ କରିଥିବା ଡାକାର୍ଣ୍ଣବ, ଏ ପୋଥିକୁ ମିଶାଇକିରି ସେ ବଙ୍ଗୀୟ ସାହିତ୍ୟ ପରିଷଦ ଦ୍ୱାରା ପ୍ରକାଶ କଲେ, ଯାହାର ନାମ ଦେଲେ ହାଜାର ବଛର ପୁରାଣ ବାଂଲା ଭାଷାয় ବୌଦ୍ଧଗାନ ଦୋହା। ଆମେ ଚର୍ଯ୍ୟାଗୀତିକାର ଆଲୋଚନା ଏଇଠୁ ଆରମ୍ଭ କରୁଛୁ ପ୍ରାୟ, କିନ୍ତୁ ତା ପୂର୍ବରୁ କେତେ ଗୁଡ଼ିଏ ଆଲୋଚନା ଚର୍ଯ୍ୟାଗୀତିକା ଉପରେ ହେଇସାରିଛି ଏବଂ ହରପ୍ରସାଦ ଶାସ୍ତ୍ରୀ ସେସବୁ ଆଲୋଚନାରୁ ଗୁଡ଼ିଏ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି, କିନ୍ତୁ ସେ ସମ୍ପର୍କରେ ଆମେ ବିଶେଷ କିଛି ଆଲୋଚନା କରିନାହୁଁ। ଏବଂ ହରପ୍ରସାଦ ଶାସ୍ତ୍ରୀ ଯେଉଁ ଚର୍ଯ୍ୟା ସଂଗ୍ରହ କରିଥିଲେ, ସେଥିରେ 24, 25, 48 ଏବଂ 23 ଏଇ ଯେଉଁ ଚାରିଟି ଚର୍ଯ୍ୟାର କିଛି କିଛି ଅଂଶ ନଷ୍ଟ ହୋଇଯାଇଥିଲା ଏବଂ ସେଗୁଡ଼ିକ ସ୍ଥାନ ଦିଆଯାଇନଥିଲା। ଏବଂ ଚର୍ଯ୍ୟାଗୀତିକା ତିବ୍ବତୀ ଅନୁବାଦର ସନ୍ଧାନ ପାଇଥିଲେ ସୁନୀତି କୁମାର ଚାଟାର୍ଜୀ। ଯଦି ପ୍ରକୃତରେ ଚର୍ଯ୍ୟାଗୀତିକାର ପରବର୍ତ୍ତୀ ସମୟରେ କେହି ବୈଜ୍ଞାନିକ ଏବଂ ତାତ୍ତ୍ୱିକ ଆଲୋଚନା କରିଥାନ୍ତି, ସେ ହେଉଛନ୍ତି ଗବେଷକ ସୁନୀତି କୁମାର ଚାଟାର୍ଜୀ। ଏବଂ ସିଏ ଯେଉଁ ତିବ୍ବତ ଯେଉଁ ମାନେ ଚର୍ଯ୍ୟାଗୀତିକା ପାଇଥିଲେ, ତା ସଂଖ୍ୟା ଥିଲା 29। ଏବଂ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ପୋଥିର ତିବ୍ବତୀ ଅନୁବାଦରୁ 1938 ମସିହାରେ ପ୍ରଥମେ ପ୍ରକାଶ କରୁଛନ୍ତି ପ୍ରବୋଧ ଚନ୍ଦ୍ର ବାଗଚୀ ଏବଂ ପରେ ଏହି ପୋଥିଟି ପ୍ରବୋଧ ବାଗଚୀ ଏବଂ ଶାନ୍ତିଭିକ୍ଷୁ ଶାସ୍ତ୍ରୀଙ୍କ ଯୁଗ୍ମ ସମ୍ପାଦନାରେ ଚର୍ଯ୍ୟାଗୀତି କୋଷ 1956 ମସିହାରେ ପ୍ରକାଶିତ ଚର୍ଯ୍ୟାଗୀତି କୋଷ ନାମରେ ପ୍ରକାଶ ପାଇଥିଲା। ଏବଂ ଶେଷ ଆଡ଼କୁ କିଛି ଅଂଶ ନଷ୍ଟ ହୋଇଯାଇଥିବାରୁ ତାର ଅନୁବାଦକ ବା ଟୀକାଙ୍କ ନାମ ଜଣାପଡ଼ିନଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ମୁନିଦତ୍ତ ହେଉଛନ୍ତି ତାହାର ଟୀକାକାର। ଏବଂ ଏଇ ତଥ୍ୟ ଆମେ କେଉଁଠି ପାଇବା ନା କୋଡ଼ିୟର ତାଙ୍କର ଯେଉଁ କ୍ୟାଟଲଗଟି ତିଆରି କରିଛନ୍ତି, ସେ କ୍ୟାଟଲଗରେ ଏ ସମ୍ପର୍କରେ ଆମକୁ ସୂଚନା ଦେଇଛନ୍ତି। ଏବଂ ସେଥିରୁ ଆଚାର୍ଯ୍ୟ ମୁନିଦତ୍ତ ସେ ଯେଉଁ ପୋଥି ପାଇଥିଲେ, 100ଟି ପୋଥି ଥିଲା, କିନ୍ତୁ ତା ଭିତରୁ ବାଛି ବାଛି 50ଟି ଚର୍ଯ୍ୟା ସେ ସଂଗ୍ରହ କରିଥିଲେ ଏବଂ ସେଇ 50ଟି ସଂଜ୍ଞାକୁ ସେ ସଂକଳନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତା ନାଁ ଦେଇଥିଲେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଯେଉଁଟାକି ଆମେ ଦେଖୁଛୁ କରୁଣାକର ତର୍କପତ୍ର। ଏବଂ ପ୍ରବୋଧ ଚନ୍ଦ୍ର ବାଗଚୀ ଚର୍ଯ୍ୟାଗୀତି କୋଷରେ ଯେଉଁ ତିବ୍ବତୀ ଅନୁବାଦ ଦେଇଥିଲେ, ସେ ତିବ୍ବତୀ ଅନୁବାଦ ଗୁଡ଼ିକ ସଂସ୍କୃତ ଟୀକାରୁ ହିଁ ସଂଗ୍ରହ କରିଥିଲେ। ଏବଂ କିନ୍ତୁ ଚର୍ଯ୍ୟା 25 ଏବଂ 48, ଏଇ ଯେଉଁ ଦୁଇ ନମ୍ବର, ସେ ଚର୍ଯ୍ୟାକୁ ଯେତେବେଳେ ସେ ଟୀକା କଲେ, ସେତେବେଳେ ସେ ଟୀକାଟା ସେ ସଂଗ୍ରହ କରିଥିଲେ ସଂସ୍କୃତ। ଏବଂ ସୁକୁମାର ସେନ ତାଙ୍କର ଚର୍ଯ୍ୟାଗୀତି ପଦ୍ୟାବଳୀ, ଯେଉଁଟାକି ସେ 1956 ମସିହାରେ ପ୍ରକାଶ କରିଛନ୍ତି, ଚର୍ଯ୍ୟାଗୀତିକାର ଅନୁସନ୍ଧାନ ବେଳେ ସେ କହିଥିଲେ ଯେ ତିନି ଜଣ ଏ କ୍ଷେତ୍ରରେ ସ୍ମରଣୀୟ, ସେମାନେ ହେଉଛନ୍ତି ହରପ୍ରସାଦ ଶାସ୍ତ୍ରୀ, ସୁନୀତି କୁମାର ଚାଟାର୍ଜୀ ଏବଂ ପ୍ରମୋଦ ଚନ୍ଦ୍ର ବାଗଚୀ। ଏବଂ ପ୍ରମୋଦ ବାଗଚୀଙ୍କର ଚର୍ଯ୍ୟାଗୀତି କୋଷର ପ୍ରକାଶନ ପରେ ସୁକୁମାର ସେନ ହିଁ ଚର୍ଯ୍ୟାଗୀତି ପଦ୍ୟାବଳୀ ମଧ୍ୟରେ ତା ତାତ୍ତ୍ୱିକ ବ୍ୟାଖ୍ୟା କରିଥିଲେ। ଏବଂ ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଏବଂ ଦୋହା ପୁସ୍ତକରେ 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥଟିକୁ ନାଁ ଦେଇଥିଲେ ଚର୍ଯ୍ୟା ଚର୍ଯ୍ୟ ବିନିଶ୍ଚୟ ଏବଂ ଏହି ନାମଟି ମଧ୍ୟ ମୂଳ ପୋଥିରେ ବି ରହିଛି। ଯେତେବେଳେ ଏହି ଗ୍ରନ୍ଥର ବିଶେଷ ଆଲୋଚନା ହେଲା, ସେହି ଧାରାରେ ବୌଦ୍ଧଗାନ ଏବଂ ଦୋହାର ଆଲୋଚନା ପ୍ରସଙ୍ଗରେ ବିଧୁଶେଖର ଶାସ୍ତ୍ରୀ ତାର ଶୁଦ୍ଧ ରୂପ ଭାବେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଦେଇଦେଲେ। ସେ କହିଲେ ଏ ରୂପଟା ଗୋଟେ ଅଶୁଦ୍ଧ ରୂପ ରହୁଛି, ତାକୁ ଗୋଟେ ଶୁଦ୍ଧ ରୂପ କରିବା କଥା, ସେ ତାକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି ଦେଇଦେଲେ। ଏବଂ ଡକ୍ଟର କରୁଣାକର ମଧ୍ୟ ସେଇ ନାମଟିକୁ ସେ ଗ୍ରହଣ କରି ନେଲେ। ଏବଂ ଠିକ୍ ସେହିପରି ମହମ୍ମଦ ସଉଦୁଲ୍ଲା ସେ ଗୋଟେ ବହି ଲେଖିଛନ୍ତି, ସେ ବହି ନାଁ ହେଉଛି ବୁଦ୍ଧିଷ୍ଟ ମିଷ୍ଟିକ୍ ସଙ୍ଗସ୍ Oldest Bengali and Other Eastern Vernaculars, ଯେଉଁ ବହିଟି 1966 ମସିହାରେ ପ୍ରକାଶ ପାଇଛି ଏବଂ ତାର ନାଁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଏବଂ ମନୀନ୍ଦ୍ର ମୋହନ ବସୁ ସେ ଯେତେବେଳେ ଚର୍ଯ୍ୟା ଗୀତିକୁ ସମ୍ପାଦନା କରିବାକୁ ଗଲେ, ସେ ଆଶ୍ଚର୍ଯ୍ୟ ଶବ୍ଦଟିକୁ ଗ୍ରହଣ କଲେ ନାହିଁ। ସେ କହିଲେ ଏହା ହେଉଛି ଗୋଟେ ବିଶେଷଣ। ତାପରେ ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଓ ଦାହ ପୁସ୍ତକରେ 50 ଗୋଟି ଚର୍ଯା ବିଶିଷ୍ଟ ଗ୍ରନ୍ଥର 50 ଗୋଟି ଚର୍ଯା ସଂଗ୍ରହ କରିଥିଲେ ଏବଂ ତାର ନାଁ ଦେଇଥିଲେ ଚର୍ଯ୍ୟାଚୟ ବିନିଶ୍ଚୟ। ଏବଂ ପରବର୍ତ୍ତୀ ସମୟରେ ତାକୁ ସେ ଚର୍ଯ୍ୟାପଦ ନାମରେ ନାମିତ ମଧ୍ୟ କରିଥିଲେ। ଏବଂ ମନୀନ୍ଦ୍ର ମୋହନ ବସୁ ଏହାକୁ ଗ୍ରହଣ କରି ନେଇ ସେ ସମ୍ପାଦିତ ଗ୍ରନ୍ଥର ନାଁ ମଧ୍ୟ ଚର୍ଯ୍ୟାପଦ ମଧ୍ୟ ଦେଇଥିଲେ। ତେଣୁ ଚର୍ଯ୍ୟା ଶାସ୍ତ୍ରୀଙ୍କର ଯେଉଁ ଚର୍ଯ୍ୟାଚୟ ବିନିଶ୍ଚୟ, ପ୍ରବୋଧ ବାଗଚୀଙ୍କ କ୍ଷେତ୍ରରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଭାବରେ ଗୃହୀତ ହେଲା। ତେଣୁ ଫରାସୀ ପଣ୍ଡିତ ପି କୋଡିଆରଙ୍କର ତେଙ୍ଗୁର ଗ୍ରନ୍ଥାବଳୀର ତାଲିକାରେ ମୁନିରତ୍ନ ଟୀକାରେ ଚର୍ଯ୍ୟାଗୀତି କୋଷାବୃତ୍ତିକୁ ତିବ୍ବତୀ ଅନୁବାଦ କୀର୍ତ୍ତିଚନ୍ଦ୍ର ଯୋଡ଼ି ଦେଇ ତା ନାଁ ଦେଲେ ଚର୍ଯ୍ୟାଗୀତି କୋଷବୃତ୍ତି। ଏବଂ ପ୍ରବୋଧ ବାଗଚୀ ଏହାର ସମ୍ପାଦନା ବେଳେ ସେ ଚର୍ଯ୍ୟାଗୀତି କୋଷ ଭାବରେ ତାକୁ ଗ୍ରହଣ କଲେ। ଏବଂ କେତେ କ୍ଷେତ୍ରରେ ପ୍ରାୟ ଆମେ ଦେଖୁଛୁ ଯେ ଚର୍ଯ୍ୟାପଦ ଭାବରେ ତାକୁ ମାନେ ଗ୍ରହଣ କରାଯାଇଥିଲେ ମଧ୍ୟ କେହି କେହି ତାକୁ ଚର୍ଯ୍ୟାପଦ ଅପେକ୍ଷା ଚର୍ଯ୍ୟା ଗୀତି ନାମରେ ନାମକରଣ କଲେ। କାହିଁକି ନା ସେମାନେ କହିଲେ ଚର୍ଯ୍ୟାପଦ ଅପେକ୍ଷା ଚର୍ଯ୍ୟା ଗୀତି ଭଲ ଶୁଭୁଛି। ତେଣୁ ସେମାନେ ତା ନାଁଟା ଚର୍ଯ୍ୟାପଦ ଦେଇ ନ ଦେଇକିରି ଚର୍ଯ୍ୟା ଗୀତି ଦେଲେ। ତେଣୁ ଧୀରେ ଧୀରେ ଆମେ ଦେଖୁଛୁ ଯେ ପ୍ରାଥମିକ ସ୍ତରରୁ ଯଦି ଆମେ ଅନୁସରଣ କରିବା, ତାହେଲେ ଦେଖିବା ଚର୍ଯ୍ୟା ଗୀତି ପଦ୍ୟାବଳୀ ଯେଉଁଟା 1956 ମସିହାରେ ପ୍ରକାଶ ପାଇଥିଲା, ପରବର୍ତ୍ତୀ ସମୟରେ ମନୀନ୍ଦ୍ର ମୋହନ ବସୁ ତାକୁ କହିଲେ ଚର୍ଯ୍ୟାପଦ 1965 ମସିହାରେ। ତାରାପଦ ମୁଖୋପାଧ୍ୟାୟ ତା ନାଁ ଦେଲେ ଚର୍ଯ୍ୟା ଗୀତି, ସେ 1965 ମସିହାରେ ପ୍ରକାଶ କରିଛନ୍ତି। ଅତୀନ୍ଦ୍ର ମଜୁମଦାର ତା ନାଁ ଦେଲେ ଚର୍ଯ୍ୟାପଦ, ଯେଉଁଟାକି 1972 ପ୍ରକାଶ ପାଇଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଚର୍ଯ୍ୟା ଗୀତିକୁ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି, ସେମାନେ ପ୍ରାୟ ସେଇ ଚର୍ଯ୍ୟା ଗୀତି ନାମକୁ ଅଧିକା ଦେଇଛନ୍ତି, ଚର୍ଯ୍ୟାପଦ ନାଁକୁ ସେମାନେ କମ୍ ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ସଂକ୍ଷିପ୍ତରେ ଏହା ହେଉଛି ଚର୍ଯ୍ୟା ଗୀତିକାର ଅନୁସନ୍ଧାନ ଇତିହାସ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଚର୍ଯ୍ୟା ଗୀତିକାର ଆମେ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଛୁ, ତାର ଭାଷାଗତ ଅଧ୍ୟୟନ କରିଛୁ, ତାର ବ୍ୟାକରଣିକ ଅଧ୍ୟୟନ କରିଛୁ, ତାର ସାହିତ୍ୟିକ ସାଂସ୍କୃତିକ ଅଧ୍ୟୟନ କରିଛୁ, ତାର ଭାଷା ଉପରେ ଅଧ୍ୟୟନ କରିଛୁ। କିନ୍ତୁ ଚର୍ଯ୍ୟା ଗୀତିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଚର୍ଯ୍ୟା ଗୀତିକାର ଛନ୍ଦ। ସେ ଛନ୍ଦ ସମ୍ପର୍କରେ ଆମେ ବିଶେଷ କେହି ଆଲୋଚନା କରିନାହୁଁ। କିନ୍ତୁ ନୀଳରତନ ସେନ ସେ ଚର୍ଯ୍ୟା ଗୀତିକାର ଛନ୍ଦ ପରିଚୟ ନାମରେ ସ୍ୱତନ୍ତ୍ର ଭାବରେ ଗୋଟିଏ ଏଡ଼େ ମୋଟା ବହିଟା ଲେଖିଛନ୍ତି ଏବଂ ସେଥିରେ ସେ ଯେଉଁ ଚର୍ଯ୍ୟା ଗୀତିକାର ଛନ୍ଦ ସମ୍ପର୍କରେ ଆଲୋଚନା କରିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ କହୁଛନ୍ତି ଏ ପରମ୍ପରା ଆମ ମଧ୍ୟକାଳୀନ ସାହିତ୍ୟରେ ଥିଲା। ଏବଂ ତାପରେ ପରେ ତାର ସେ ଗୋଟେ ବୈଜ୍ଞାନିକ ଦେଇଛନ୍ତି, ଯେଉଁଟାକି ଆମେ ବିଶେଷ ଭାବରେ ଆମ ବହିରେ ସେ ସମ୍ପର୍କରେ ପ୍ରାୟ ମାନେ ଗୁଡ଼ିଏ ଆମେ ଆଲୋଚନା କରିଛୁ। ଏବଂ ଚର୍ଯ୍ୟାଗୀତିର ଛନ୍ଦ ଯଦି ଆମେ ନ ଜାଣିବା, ତାହେଲେ ଚର୍ଯ୍ୟା ଗୀତକୁ ଆମେ ଠିକ୍ ଭାବରେ ବୁଝିଛେ ବୋଲି କହିପାରିବା ନାହିଁ, କାରଣ ଗୀତ ଗାଇବା ପାଇଁ ହିଁ ଚର୍ଯ୍ୟା ରଚନା କରାଯାଇଥାଏ। ଏବଂ ପରବର୍ତ୍ତୀ ସମୟରେ କାରଣ ଚର୍ଯ୍ୟା ଗୀତିକା ଗୁଡ଼ିକର ଯେଉଁମାନେ ଗୀତିକାର ଥିଲେ, ସେମାନେ ସମସ୍ତେ ଥିଲେ କବି ଏବଂ ତା ସାଙ୍ଗରେ ସେମାନେ ଥିଲେ ମାନେ ଭଲ ଭଲ ଗୀତିକାର ମଧ୍ୟ। ତେଣୁ ସେମାନେ ହେଉଛନ୍ତି ପ୍ରଥମେ କବି, ତାପରେ ସେମାନେ ହେଉଛନ୍ତି ଧାର୍ମିକ। ସେମାନେ ପ୍ରଥମେ ଧାର୍ମିକ ନୁହନ୍ତି। ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ ଆମେ ଚର୍ଯ୍ୟା ଗୀତିକା ଗୁଡ଼ିକୁ ଆମେ ଆଲୋଚନା କରିବାକୁ ଯିବା, ସେତେବେଳେ ତାର ଏହି ଦିଗ ଗୁଡ଼ିକୁ ଆମେ ଯଦି ଠିକ୍ ଭାବରେ ବୁଝି ନ ପାରିବା ବା ଆଲୋଚନା ନ କରିବା, ବିଶେଷ ଭାବରେ ଚର୍ଯ୍ୟାର ଛନ୍ଦ ଯଦି ଆମେ ଆଲୋଚନା ନ କରିପାରିବା, ଚର୍ଯ୍ୟା ଗୀତିକାର ସୌନ୍ଦର୍ଯ୍ୟ କେଉଁଠି ରହିଛି, ତାର ନାନ୍ଦନିକତା କେଉଁଠି ରହିଛି? କାରଣ ସାହିତ୍ୟିକ ମୂଲ୍ୟ ସବୁବେଳେ ତାର ନାନ୍ଦନିକତା ଉପରେ ହିଁ ନିର୍ଭର କରେ। ତେଣୁ ଚର୍ଯ୍ୟା ଗୀତିକାର ନାନ୍ଦନିକତାକୁ ଯଦି ଆମେ ବିଚାର କରିବାକୁ ଯିବା, ତାର ଛନ୍ଦ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବାର ଯିବାର ଆବଶ୍ୟକତା ହେଇଛି। ଏହା ଗୋଟେ ସ୍ୱତନ୍ତ୍ର ଅନୁଶୀଳନ ଅପେକ୍ଷା ରଖେ। ଏପରିକି ମାନେ କେବଳ ଚର୍ଯ୍ୟା ଗୀତିକାର ଛନ୍ଦ ଉପରେ ମଧ୍ୟ କେବଳ ଗୋଟିଏ ଆଲୋଚନା ଚକ୍ର ମଧ୍ୟ କରାଯାଇପାରେ। ମୁଁ ମୋ ଆଲୋଚନାକୁ ଆଉ ବିଶେଷ ଲମ୍ବ ବୋଲି ଯଦିଓ ଚର୍ଯ୍ୟା ଗୀତିକାର ଛନ୍ଦ ସମ୍ପର୍କରେ ଗୁଡ଼ିଏ ଆଲୋଚନା କରିଛି ଏବଂ ମୁଁ ଜାଣିଛି ସେଗୁଡ଼ାକ ଆଲୋଚନା କରିବା କାରଣ ହେଉଛି, ଭୟ ହେଉଛି ପିଲାମାନଙ୍କୁ ତାହା ବିରକ୍ତିକର ବୋଧ ହେବ, କାରଣ ବିଭିନ୍ନ ପ୍ରକାର ଛନ୍ଦ ଦିଆଯାଇଛି, ସେ ଛନ୍ଦ ସମ୍ପର୍କରେ ମାନେ କେହି ଜାଣନ୍ତି ନାହିଁ ଯେ ମାନେ ବିଭିନ୍ନ ଛନ୍ଦ ଦିଆଯାଇଛି, ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ବୋର ଲାଗିବ।
ତେଣୁ ମୁଁ ମୋର ବକ୍ତବ୍ୟ ଏଇଠିକି ରହୁଛି ଏବଂ ମୋତେ ନୀଳଗିରି ମହିଳା ମହାବିଦ୍ୟାଳୟ କିଛି ସୁଯୋଗ ଦେଇଥିବାରୁ ଚର୍ଯ୍ୟାଗୀତିକା ସମ୍ପର୍କରେ ଆଲୋଚନା କରିବା ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।